ପୁଣି ଥରେ ମାଟିରେ ମିଶିଲା ମହିମା ଢାବା। ଭୁବନେଶ୍ୱର ନୟାପଲ୍ଲୀ କ୍ରାଉନ୍ ହୋଟେଲ ସମ୍ମୁଖରେ ଥିବା ମହିମା ଢାବାକୁ ସମ୍ପୂର୍ଣ୍ଣ ଭାଙ୍ଗିଛି ପ୍ରଶାସନ। ପୂର୍ବରୁ ମହିମା ଢାବାକୁ ପ୍ରଶାସନ ଭାଙ୍ଗି ସେ ସ୍ଥାନକୁ ତାରଜାଲି ଆବଦ୍ଧ କରି ପ୍ରଶାସନ ନିଜ ହାତକୁ ନେଇଥିଲା। କିନ୍ତୁ ପୁଣି ଥରେ ମହିମା ଢାବା କର୍ତ୍ତୃପକ୍ଷ ତାରଜାଲି ଭିତରେ ବେଆଇନ ନିର୍ମାଣ କରିଥିଲେ। ପୁଣି BDA enforcement team plot number 639/3368ରେ ପହଞ୍ଚି ଏହି ଜବରଦଖଲ ହଟାଇଛି। କିଛି ସମୟ ପାଇଁ ଉଚ୍ଛେଦ ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଢାବା ମାଲିକ ଘଟଣାସ୍ଥଳରେ ପହଞ୍ଚି ମାମଲା କୋର୍ଟରେ ଥିବା ସମ୍ପର୍କିତ କାଗଜପତ୍ର ଏନଫୋର୍ସମେଣ୍ଟ ଟିମ୍କୁ ଦେଖାଇ ଉଚ୍ଛେଦକୁ ବିରୋଧ କରିଥିଲେ।
ପ୍ରଶାସନ ଯେତେବେଳେ ଭାଙ୍ଗିଲେ, ସେ ଟାଇମ୍ରେ ଅର୍ଡ଼ର ଥିଲା। 40 ବର୍ଷର ବ୍ୟବସାୟ ପ୍ରତିଷ୍ଠାନ ଏଇଟା। ଅର୍ବାନ୍ ଭେଣ୍ଡିଂ ଜୋନ୍ ଆକ୍ଟ ଅନୁଯାୟୀ ଆମକୁ କାହିଁକି ଥଇଥାନ କରାଗଲା ନାହିଁ? ଇଏ ଯିଏ ଡିପାର୍ଟମେଣ୍ଟ କହିଲେ ଯେ ମୋବାଇଲରେ ନେଇକି ଆସିଥିଲେ, କହିଲେ ଯେ ଏଇ ମୋବାଇଲରେ ଆମେ ଦେଖୁଛୁ। ସେମାନେ ଆସୁଛନ୍ତି ଅଫିସରୁ ବାହାରିକି, ଯଦି ଡକୁମେଣ୍ଟ ନାହିଁ ତାଙ୍କ ପାଖରେ, କୋର୍ଟ ଅର୍ଡ଼ର କରିନି ଭାଙ୍ଗିବା ପାଇଁ, ତୁମେ କାହା ବଳରେ ଆସି ଭାଙ୍ଗିଦେଲ?